ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲ ଅଥାନ୍ତୁ, ଆମେ ମଧ୍ୟ ଭଲରେ ଅଛୁ। ତ ଆକ୍ଚୁଆଲି କଥା କ'ଣ କି, ଆପଣମାନେ ଯେମିତି ଜାଣିଥିଲେ କି ନଭେମ୍ବର ଡିସେମ୍ବର ଟାଇମ୍ରେ ମୋ ଗୋଡ଼ ଫ୍ରାକ୍ଚର୍ ହେଇଯାଇଥିଲା। ଆଉ ସେଇଟାରେ ମୁଁ ଘରେ ଥିଲି, ମାନେ ବାପା ଘରେ ଥିଲି। ସେଇଟାରେ ଆମ ପୁଅର ମ୍ୟାରେଜ୍ ହେଇଥିଲା। ତ ମୁଁ ସେ ଟାଇମ୍ରେ କିଛି ବି ଭିଡ଼ିଓ ପକେଇନି। ଆମ ପୁଅ ମ୍ୟାରେଜ୍ର ଗୋଟେ ବି ଭିଡ଼ିଓ ମୁଁ ସେୟାର କରିନାହିଁ। ତ ଯେହେତୁ ମୁଁ ଚାଲିପାରୁନଥିଲି, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ହିଁ କରିନାହିଁ, ତ ମୁଁ ସେୟାର କରିବି କ'ଣ? ଆଉ ତାପରେ ମୁଁ ଯାହା ବି ଅଳ୍ପ ଟିକେ ଟିକେ କାହାଠୁ ଟିକେ ଟିକେ ଆଣିଲି, ଆଉ ଆଣିକି ଏଡ଼ିଟ୍ ବି କରିନଥିଲି, ମୋ ପାଖରେ ନଥିଲା। କାହାଠୁ ଟିକେ ଟିକେ ଆଣିକି ତାକୁ ଏଡ଼ିଟ୍ କରିଛି ଟିକେ ଟାଇମ୍ ବାହାର କରିକି। ଆଉ 2-3 ମାସ ହେଇଗଲାଣି ଭିଡ଼ିଓ ପୋଷ୍ଟ କରିନି। ଯାହା ବି ହେଲେ ଅଳ୍ପ ଟିକେ ହଉ ପଛେ ପୋଷ୍ଟ ନ କଲେ ନା ଜମା ତ ଭଲ ଲାଗିବନି। ଆଉ ସବୁରେ ମୁଁ ଥିଲି ଘରେ, ଫାଇନାଲ୍ ଦେଖାରେ ଥିଲି, ଲଗ୍ନରେ ଥିଲି, ସବୁଟାରେ ଥିଲି, କିନ୍ତୁ ମୁଁ ଥାଇକି ନଥିଲା ଭଳିଆ। କ'ଣ କରିବା, ଅସୁବିଧା ଗୋଟେ ହେଇଗଲା। ଆଉ ଛାଡ଼। ସମସ୍ତେ କୁହନ୍ତି ନା ଭାଇ ବାହାଘରରେ ଭଉଣୀର ମଜା, କିନ୍ତୁ ମୁଁ ଟିକେ ବି କିଛି ମଜା ହିଁ କରିପାରିଲିନି। ଆରେ ଚାଲି ପାରିଲି ତ ମଣିଷ ଗୋଟେ କ'ଣ କରିବ? ତ ଛାଡ଼, ଯାହା ତ ହେଇଯାଇଛି ହେଇଯାଇଛି। ତ ଯାହା ବି ହଉ, ମୁଁ ବେଶୀ ଟାଇମ୍ରେ ଭିଡ଼ିଓ ନୁହଁ, ଅଳ୍ପ 2-3 ମିନିଟ୍ର ଭିଡ଼ିଓ, ଛୋଟ ଛୋଟ ଏମିତି ଯାହା ବି ଥିଲା ସବୁ ଏଡ଼ିଟ୍ କରିଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଏଇଟା ହେଉଛି ଆମର ଯେଉଁଦିନ ପୁଅକୁ ଫାଇନାଲ୍ ଦେଖା ଆସିଥିଲେ, ସେଇଦିନର ଭିଡ଼ିଓ। ତ ଦେଖନ୍ତୁ ମୋ ଗୋଡ଼ ଅବସ୍ଥା ତ ଏମିତି। ଆମର ବସିଛି ମୋର ଗୋଟେ ଜାଗାରେ, ଆଉ ଏପଟେ ବସିଛି ମୋ ଭାଇ, ବଡ଼ବାପାଙ୍କ ପୁଅ। ଆଉ ସେଠି ଭାଇ ପୁଅ ଝିଅ ସବୁ ସେ ଖେଳୁଛନ୍ତି ତାଙ୍କର। ଆଉ ରୋଷେଇଆ ବି ଆସି ସେଠି ରୋଷେଇ କରୁଛି। ଆଉ ଏସବୁ ଭିଡ଼ିଓ ମୋ ଭାଇ ପୁଅ କହିଲି, ମୁଁ ଯାହା ଟିକେ ବାହାରେ କ'ଣ ଟିକେ ଡେକୋରେସନ୍ ହେଇଛି, ଭିଡ଼ିଓ କରି ଆଣ। ଛୋଟ ଛୁଆ ତାର ଯାହା ଯେତିକି ପାରୁଛି କରୁଛି ଯେମିତି। ଆଉ ଏଇଟା ଡାଇନିଂ ହଲ୍ଟା। ଆଉ ସେଠି ଦେଖନ୍ତୁ, ପୁଅ ସହିତ ଖେଳୁଛନ୍ତି ଚାରି ପାଞ୍ଚ ଜଣ ଛୋଟ ଛୋଟ ଛୁଆ ଅଛନ୍ତି। ବନ୍ଧୁବାନ୍ଧବ ଆସିଥିଲେ, ଅଳ୍ପ କିଛି ଆସିଥିଲେ, ସେମାନେ ସବୁ ଘର ଭିତରେ, ଆଉ ଅଳ୍ପ କିଛି ଲେଟ୍ରେ ଆସିଲେ। ଆଉ ସମସ୍ତଙ୍କ ଭିଡ଼ିଓ ତ କରିବାଟା ସମ୍ଭବ ନୁହଁ, ଯେହେତୁ ମୁଁ ଚାଲିପାରୁନି। ଯାହା ଯେମିତି ହେଇଛି। ଆଉ ଏଠି ସାନ ବାପା ଏଠି ଦେଖନ୍ତୁ କ'ଣ ଧନିଆ ପତ୍ର ନା କ'ଣ କାଟୁଥିଲେ, ପୁଅ ଏଠି ଯାଇ ତାଙ୍କ ସହିତ ଲାଗୁଛି। ଆଉ ସେଦିନର ବାସ୍ ସେତିକ ହିଁ ଥିଲା ଫାଇନାଲ୍ ଦେଖାରେ, ଆଉ କିଛି ଭିଡ଼ିଓ ପାଖରେ ନାହିଁ। ଏଇଟା ହେଉଛି ଆମର ଲଗ୍ନ ଧରା ଯିବାର ଭିଡ଼ିଓ। ଦୁଇଟା ଗାଡ଼ି ପଳେଇଲାଣି। ଏଇଟା ହେଉଛି ଆମ ଗାଡ଼ିଟା ଠିଆ ହେଇଛି, ବାପା ଆଗେ ଯିବେ। ତ ସେମାନେ ଯେ ତାଙ୍କ ଘରେ ପହଞ୍ଚି ଯାଇଛନ୍ତି, ଏଠି ସମସ୍ତେ ବସି ଯାଇଛନ୍ତି ଦେଖନ୍ତୁ। ଆଉ ତେବେ ଆସିଯିବେ ଆମର ନୂଆ ଭାଉଜ। ଏଇ ଭିଡ଼ିଓ ଗୁଡ଼ା ନା ମୁଁ ସର୍ଟରେ ପୋଷ୍ଟ କରିଦେବି, ତ ଭଲସେ ଦେଖିହେବ। ଆଉ ତ ଏଥିରେ ଏଡ଼ିଟ୍ କଲି, ତ ଯିଏ ବି ଭିଡ଼ିଓ କରିଥିଲା, ତ ଏଥିରେ ଏଡ଼ିଟ୍ କଲି, ଏମିତି କରିଛି, ଭଲ ହେଲାନି, ତ ମୁଁ ସର୍ଟରେ ପୋଷ୍ଟ କରିଦେବି, ଦେଖିପାରିବେ ଆଉ ଭଲରେ। ସେତିକି ଥାଉରେ, ଆଉ ଏତେ ନମସ୍କାର ହୁଅ ନା, ତମ ଚୁଟିକୁ ସମ୍ଭାଳିବ ନା, ତମେ ନମସ୍କାର ହେଉଛ। ଗୋଟେ ମୁଣ୍ଡିଆ ମାରିଦେଲେ ସମସ୍ତଙ୍କୁ ପାଇଯିବ। ଏତେ ନମସ୍କାର ହୁଅ ନା, ଚୁଟିକି ସମ୍ଭାଳ। ତ ଆମର ଲଗ୍ନରେ ଦିଆଯାଇଥିଲା ନେକଲେସ୍। ତ ଏଠି ଦେଖନ୍ତୁ, ବଡ଼ ବାପା ଦେଉଛନ୍ତି ଆମର ନନାଙ୍କୁ, ସେ ପୂଜା କରିକି ଦେବେ ଭାଉଜଙ୍କୁ ପିନ୍ଧିବା ପାଇଁ। ତ ଭାଉଜଙ୍କ କାମ ସେଠି ସରିଯାଇଛି, ତ ସେ ପଳେଇଛନ୍ତି ଘରକୁ। ଏଠି ସେ କଥାବାର୍ତ୍ତା ଚାଲିଛି ସମସ୍ତଙ୍କର କି ବର କେତେବେଳେ ଶୁଭ ବେଳା, ଶୁଭ ଟାଇମ୍ କେତେବେଳେ ଅଛି, କେତେବେଳେ ବର ବାହାରିବ, ସେ ବିଷୟରେ ସବୁ କଥାବାର୍ତ୍ତା ଚାଲିଛି। ତ ଆମ ଭଉଣୀମାନଙ୍କର ବି ବହୁତ ଇଚ୍ଛା ଥିଲା ଯିବା ପାଇଁ, ଯେହେତୁ ମୋ ଗୋଡ଼ ଖରାପ ମୁଁ ଗଲିନି, ତ ସେଥିପାଇଁ କେହି ବି ଗଲେନି। ଛାଡ଼, ଆଉ କ'ଣ କରିବା, ଅସୁବିଧା ହେଇଗଲା। ଆଉ ତ ଏଇଟା ହେଉଛି ଆମର ସନ୍ଧ୍ୟାବେଳର ଭିଡ଼ିଓ କି ଭାଉଜ ଆଉ ଜେଜେମାଙ୍କ ସବୁ ଆସିଥିଲେ ଆମର ଗୁଆ ମଙ୍ଗୁଳା। ଯେମିତି ଓଡ଼ିଆ ପରମ୍ପରାରେ ଗୁଆ ମଙ୍ଗୁଳେଇଲେ ଦିଆ ହୁଏ ବନ୍ଧୁବାନ୍ଧବ। ତ ଜେଜେମା କହିଲେ କି ଆମ ଗ୍ରାମ ଦେବତୀକି ପ୍ରଥମେ ଗୋଟେ ଗୁଆ ନମସ୍କାର ହେଇକି ଦେ। ତ ବହୁତ ନମସ୍କାର ହେଇକି ଦେଉଥିଲା। ତ ଏଇଠି ଦେଖନ୍ତୁ, ଚାରିଆଡ଼ୁ ବସି ଯାଇଛନ୍ତି ଖାଇବା ପାଇଁକା। ତ ମୋ ପାଖରେ ଦୁଇ ଚାରିଟା ଫଟୋ ବି ଥିଲା, ମୁଁ ତାକୁ ବି ପକେଇଦେଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।